ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ କିଛି କିଛି ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ ଆଜି ସନ୍ଧ୍ୟାର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ଭୁବନେଶ୍ୱର ଜନତା ମଇଦାନରେ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେଲା। ଯୁବ ସମାବେଶରୁ ଆରମ୍ଭ ହେଲା 3 ଦିନିଆ ସମ୍ମିଳନୀ। ଏଥିରେ ଦେଖିବାକୁ ମିଳିଛି ଓଡ଼ିଶାର କଳା, ଐତିହ୍ୟ ଓ ସଂସ୍କୃତି। ଓଡ଼ିଆ ବ୍ୟଞ୍ଜନର ମହକିଛି ଜନତା ମଇଦାନ। ପ୍ରବାସୀ ଭାରତୀୟଙ୍କୁ ପରସା ଯାଉଛି ଓଡ଼ିଆ ବ୍ୟଞ୍ଜନ। ଦେଶ ବିଦେଶରୁ ଅତିଥି ବ୍ରେକଫାଷ୍ଟ, ଲଞ୍ଚରେ ପରସାଗଲା ଓଡ଼ିଆ ବ୍ୟଞ୍ଜନ। ପ୍ରାୟ 7500 ଗେଷ୍ଟ ବିଭିନ୍ନ କିସମର ଓଡ଼ିଆ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ନିରାମିଷ, ଆମିଷ, ଓଡ଼ିଆ ଖାଦ୍ୟ ମଧ୍ୟ ରହିଛି। ତେବେ କୁହାଯାଉଛି ଯେ ପ୍ରବାସୀ ଭାରତୀୟ ଓଡ଼ିଶାର ବିକାଶ ପ୍ରକଳ୍ପ ପାଇଁ ବିଭିନ୍ନ ଦିଗରେ ମଧ୍ୟ ବୈଠକ ବସିବ। ତା ସହିତ ଓଡ଼ିଶାକୁ କିଭଳି ଉନ୍ନତି କରାଯିବ, କିଭଳି ନିଯୁକ୍ତି ଖବର ଆସିବ, କିଭଳି ଦାଦନକୁ ହଟାଯିବ, କିଭଳି ଓଡ଼ିଶାକୁ ଆହୁରି ଅଗ୍ରଗତି କରାଯିବ, ସେ ନେଇକି ମଧ୍ୟ ବଡ଼ ବଡ଼ ଶିଳ୍ପ ଏବଂ ପ୍ରତିଷ୍ଠା ହେବ ବୋଲି କୁହାଯାଉଛି। ବଡ଼ ବଡ଼ ଇନଭେଷ୍ଟର ମାନେ ଆସିଛନ୍ତି। ତା ସହିତ ମଧ୍ୟ ସିଙ୍ଗାପୁର ରାଷ୍ଟ୍ରପତି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତେ ଆସିକି ପହଞ୍ଚିବେ। ତେବେ ଭୁବନେଶ୍ୱର ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। 9 ତାରିଖ ଦିନ ସମାରୋହକୁ ସେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ବୋଲି କୁହାଯାଉଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆଜିଠୁ ଫର୍ମ ପୂରଣ। ତେବେ ଜାଣନ୍ତୁ ଡିଟେଲ୍ସ। ପ୍ରାଥମିକ ହାଇସ୍କୁଲ ସ୍ତରରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ 2024 ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ଆବେଦନ। ତେବେ କୁହାଯାଉଛି ଯେ ଏହି ପରୀକ୍ଷାରେ ଷଷ୍ଠ, ନବମ ଶ୍ରେଣୀର ଛାତ୍ରଛାତ୍ରୀ କେବଳ ଭାଗ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦେଇଛି। ଫର୍ମ ପୂରଣ କରିବା ପାଇଁ ବୋର୍ଡ ୱେବସାଇଟ୍ ହେଲା www.bse.odisha.ac.inରେ ସବିଶେଷ ତଥ୍ୟ ପାଇପାରିବେ। ଆସନ୍ତା 17 ତାରିଖ ବା ଜାନୁଆରୀ 17 ତାରିଖ 2025ର ଆବେଦନର ଶେଷ ତାରିଖ ଧରାଯାଇଛି ବୋଲି କୁହାଯାଉଛି। ଚୀନରେ ହାହାକାର ସୃଷ୍ଟି ହେଲା HMPV virus. 10 ଦିନରେ 529 ମାମଲା ବୃଦ୍ଧି। ତେବେ ଏ ନେଇକି ମଧ୍ୟ ଲୋକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ସେପଟେ ଚୀନରେ ଲକଡାଉନ ମଧ୍ୟ ହୋଇଗଲାଣି। କରୋନା ପରୀକ୍ଷା ଏବେ ନୂଆ ଭାଇରସ ଆସିଛି, ଯାହା ଭାରତ ସରକାର ଚିନ୍ତାର ପ୍ରକଟର ମଧ୍ୟ କାରଣ ପାଲଟିଛି। ତେବେ ଚୀନ ଠାରୁ ଭୂତାଣୁ ତଥ୍ୟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନ ଏପର୍ଯ୍ୟନ୍ତ HMPV ମାମଲାର ତଥ୍ୟ ଲୁଚାଇବା ଅଭିଯୋଗ ମଧ୍ୟ ହେଉଛି। ବଢୁଥିବା ସଂକ୍ରମଣକୁ ଦେଖି ଉହାନରେ ସ୍କୁଲ ବନ୍ଦ ହୋଇଛି। ପିଲାମାନଙ୍କ ପଢୁଥିବା ମାମଲାକୁ ଦୃଷ୍ଟିରେ ବନ୍ଦି ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ସେପଟେ ଭୂତାଣୁ ସମଗ୍ର ବିଶ୍ୱରେ ଦ୍ରୁତ ବ୍ୟାପାରେ ମାଡ଼ି ଚାଲିଛି। ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନରେ ମାମଲା ମଧ୍ୟ ବୃଦ୍ଧି ପାଇଛି। ଏହି ସଂକ୍ରମଣ ବ୍ରିଟେନରେ ମଧ୍ୟ ବ୍ୟାପିଛି। ଚୀନରେ ଏହି ନୂତନ ଭୂତାଣୁ ଯୋଗୁଁ ସ୍ପେନରେ ଆତଙ୍କ ମଧ୍ୟ ଦେଖାଗଲାଣି। ତେଣୁ ଭାରତ ସରକାର ଏ ନେଇକି ମଧ୍ୟ ନୂତନ ପ୍ରକାର ପଦକ୍ଷେପ ନେବା ପାଇଁ ମଧ୍ୟ ଯାଉଛନ୍ତି। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍। ତେବେ ଏଇ ବର୍ଷ ତିନି ତିନି ଥର ସୁଭଦ୍ରା ଟଙ୍କା ମିଳିବ। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ତେବେ କୁହାଯାଉଛି ଏଥର 1 ଟଙ୍କା ଆସିବନି, ଡାଇରେକ୍ଟ 5000 ଟଙ୍କା ଆସିବ ଆକାଉଣ୍ଟକୁ। ଯେଉଁମାନଙ୍କର ପ୍ରଥମ କିସ୍ତି ମିଳିନାହିଁ, ସେମାନଙ୍କୁ 5000 ଟଙ୍କା ଯୋଗାଇ ଦେବେ ଜାନୁଆରୀ 15 ତାରିଖରେ। ପାଖାପାଖି 20ରୁ 25 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ବୋଲି କୁହାଯାଉଛି। ଆଉ ଯେଉଁମାନଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବନି, ସେମାନେ ଏକା ସାଙ୍ଗରେ ମାର୍ଚ୍ଚ 8 ତାରିଖରେ 10,000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେପର୍ଯ୍ୟନ୍ତ 1 କୋଟି ଲୋକ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଲାଗି ରହିବ ସୁଭଦ୍ରା ଯୋଜନା ବୋଲି କୁହାଯାଉଛି। ତେବେ ଏ ନେଇକି ମଧ୍ୟ ରକ୍ଷାବନ୍ଧନ ମଧ୍ୟ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ତେଣୁ ଆପଣମାନଙ୍କୁ କୁହାଯାଉଛି, ଯଦି ଆପଣଙ୍କର ବାୟୋମେଟ୍ରିକ ପେଣ୍ଡିଂ ଅଛି ବା ଯାହା 2,57,000 ଯେଉଁ ପେଣ୍ଡିଂ ଅଛି, ତୁରନ୍ତ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ସୁଭଦ୍ରା ଯୋଜନାର ଫାଇଦା ମଧ୍ୟ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲିକି ମଧ୍ୟ ଭେରିଫିକେସନ କରୁଛନ୍ତି। ଯାହାର 5 ଏକର ଜମି ଅଛି, ତାଙ୍କର ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ତେଣୁ ଜମି ମଧ୍ୟ ଏବେ ଦେଖାଯାଉଛି ଆଉ କୁହାଯାଉଛି ବଣ୍ଡା ଜାତି ମାନେ ପାଇବେ। ତା ସହିତ ଆହୁରି କିଛି ଲୋକ ଅନ୍ତର୍ଭୁକ୍ତ ମଧ୍ୟ ହେଉଛନ୍ତି। ଏଥର ହଜିଯିବ ବିଜୁ ପକ୍କା ଘର ଲୋଗୋ। ତେବେ ଏ ନେଇକି PM Awas Yojana ଏବଂ ଅନ୍ତୋଦୟ ଘର ଯୋଜନା ଆସୁଛି, ଯାହାଫଳରେ ଯେଉଁମାନଙ୍କର ଚାଳ ଛପର ଘର, ସେମାନଙ୍କୁ ଘର ଯୋଗାଇ ଦେବେ ସରକାର। ଏ ନେଇକି 1,20,000 ଟଙ୍କା ମଧ୍ୟ ସହାୟତା ମଧ୍ୟ ମିଳିବ। ତା ସହିତ ମଧ୍ୟ ଆହୁରି କିଛି ନୂତନ ଆସୁଛି। କୁହାଯାଉଛି ଯେ ଯେଉଁମାନେ ପ୍ରତ୍ୟେକ ଦିନ କିଛି ନା କିଛି ରୋଜଗାର ନାହିଁ, ସେମାନଙ୍କର ଆକାଉଣ୍ଟରେ ଜିରୋ ବା ସେମାନଙ୍କର ବାସସ୍ଥାନ ନାହିଁ, ରାସନ କାର୍ଡରେ ଅନ୍ତର୍ଭୁକ୍ତ, ତାଙ୍କୁ ମଧ୍ୟ ଯୋଗାଇ ଦେବେ ସରକାର। କେହି ବାଦ ପଡ଼ିବେ ନାହିଁ, ନିଜର ନିଜେ ସର୍ଭେ କରିବେ। ଆଉ PM Awas Yojana ମଧ୍ୟ ଖୁବ୍ ଜଲ୍ଦି ମିଳିଯିବ। ପାଖାପାଖି ଓଡ଼ିଶାରେ 20 ଲକ୍ଷରୁ ଅଧିକ ହିତାଧିକାରୀକୁ ଏବେ ଆବାସ ଘର ଯୋଗାଇ ଦେବେ ସରକାର।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଉ ଗୋଟେ ବଡ଼ ଘୋଷଣା, ଏଣିକି ଆୟୁଷ୍ମାନ କାର୍ଡ 3.5 କୋଟି ଲୋକଙ୍କୁ ମିଳିବା ପାଇଁ ଯାଉଛି। ପ୍ରବାସୀ ଭାରତୀୟ ଦିବସରେ ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି। ଗରିବ ଲୋକଙ୍କର ହିତାଧିକାରୀ ଯୋଜନା, ତା ସହିତ ଗରିବ ଲୋକମାନେ କିଭଳି ଉପକୃତ ହେବେ ସେ ନେଇକି ବଡ଼ ବଡ଼ ଘୋଷଣା ମଧ୍ୟ ହେବା ପାଇଁ ଯାଉଛି। 3.5 କୋଟି ଲୋକ ଏଥିରେ ଉପକୃତ ମଧ୍ୟ ହେବେ। ଏହି ଆୟୁଷ୍ମାନ କାର୍ଡରେ ମହିଳାମାନଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ଅଛି। ଯେଉଁମାନେ ରାସନ କାର୍ଡରେ ଅନ୍ତର୍ଭୁକ୍ତ, ତାଙ୍କୁ ଏହି ଆୟୁଷ୍ମାନ କାର୍ଡ ମିଳିବ ବୋଲିକି ସରକାର ମଧ୍ୟ ଘୋଷଣା କରିଛନ୍ତି। କୁହାଯାଉଛି ଯେ ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି ବା ନୂଆ ରାସନ କାର୍ଡ ଆବେଦନ କରନ୍ତୁ, ଆପଣ ଆୟୁଷ୍ମାନ କାର୍ଡର ମଧ୍ୟ ଫାଇଦା ପାଇପାରିବେ। ତେବେ ଏଥିରେ ମଧ୍ୟ 27,000ରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ପାଇପାରିବେ। ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ସଡ଼କ ଦୁର୍ଘଟଣାରେ ଆହତକୁ ମିଳିବ 1.5 ଲକ୍ଷ ଟଙ୍କାର କ୍ୟାସଲେସ୍ ଟ୍ରିଟମେଣ୍ଟ। ତେବେ ଏକ ବୈଠକରେ ମଧ୍ୟ ସୂଚନା ଦିଆଯାଇଛି, କ୍ୟାସଲେସ୍ ଟ୍ରିଟମେଣ୍ଟ, ସଡ଼କ ଦୁର୍ଘଟଣାରେ ଆହତକୁ ମିଳିବ ମାଗଣା ଚିକିତ୍ସା। କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇଁ 1.5 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏହା ସହିତ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ମଧ୍ୟ ମିଳିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା ମଧ୍ୟ କରିଛନ୍ତି। ଅଟୋ ଭିତରେ ରୋମାନ୍ସ ମନା, ଡ୍ରାଇଭର ଦେଲେ ଚେତାବନୀ, ଏଣିକି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ପ୍ରେମୀ ଯୁଗଳଙ୍କ ପାଇଁ ଆସିଲା କଡ଼ା ଚେତାବନୀ, ରୋମାନ୍ସ ବଢୁଛି ବାଧା। ଓୟୋ ହୋଟେଲ ପରେ ଅଟୋ ଭିତରେ ରୋମାନ୍ସକୁ ମନା କରାଯାଇଛି ଅଟୋ ଡ୍ରାଇଭର। ଅଟୋ ଡ୍ରାଇଭର ଏବେ ତାତିଲେଣି। ଏବେ ଯୁବପିଢ଼ି ଅଟୋରେ କରୁଛନ୍ତି ବସି ରୋମାନ୍ସ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଲୋକମାନେ ଅଟୋ ଭିତରେ ପଛରେ ବସି ରୋମାନ୍ସ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡ୍ରାଇଭର ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ କୁହାଯାଉଛି ଏଥର ଗ୍ୟାସ୍ ସିଲିଣ୍ଡର ଦର କମିଲା। ତେବେ ଏ ନେଇକି 14 ଟଙ୍କା 50 ପଇସା କମିଛି। 19 କେଜି ସିଲିଣ୍ଡର ମୂଲ୍ୟ 14 ଟଙ୍କା 50 ପଇସା କମିବା ପରେ ସାଧାରଣ ବର୍ଗଙ୍କ ପାଇଁ ଖୁସି ଖବର। ତା ସହିତ ମଧ୍ୟ ତେଲ, ଡାଲି, ଲୁଣଠୁ ଆରମ୍ଭ କରି କିଛି କିଛି ମାତ୍ରାରେ କମିବ ବୋଲି କୁହାଯାଉଛି। ତା ସହିତ ଆଉ ଗୋଟେ ବଡ଼ ଘୋଷଣା, ଚାଷୀମାନଙ୍କ ପାଇଁ ବନ୍ଧକ ମୁକ୍ତ ଋଣ ସରକାର ଯୋଗାଇ ଦେବେ। ଏ ନେଇକି ସରକାର ବଡ଼ ଘୋଷଣା କରିଛନ୍ତି ଯେ ଚାଷୀମାନେ ବନ୍ଧକ ମୁକ୍ତ ଋଣ 4% ହାରରେ 2 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଆଉ ତା ସହିତ ମଧ୍ୟ ଫେବୃଆରୀ ମାସରେ ତାଙ୍କୁ ପିଏମ କିଷାନର 19ତମ କିସ୍ତି ମିଳିବା ପାଇଁ ଯାଉଛି ବୋଲି କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ପ୍ରତିଦିନ ସରକାର ରାସନ କାର୍ଡର ଅବଧି ବଢ଼ାଉଛନ୍ତି। eKYC ଏପର୍ଯ୍ୟନ୍ତ ଦେଶରେ ଆହୁରି 40 ଲକ୍ଷ ବାକି ରହିଲେଣି। ସରକାର କହୁଛନ୍ତି, ଯେଉଁ 40 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରୁନାହାନ୍ତି, ତୁରନ୍ତ ଜାନୁଆରୀ 31 ତାରିଖ ସୁଦ୍ଧା କରିଦିଅନ୍ତୁ। ଯଦି ନ କରିବେ, ଆପଣଙ୍କର ରାସନ କାର୍ଡ ରଦ୍ଦ ହୋଇଯିବ ଆଉ ମାଗଣା ରାସନ ମିଳିବ ନାହିଁ। ତେବେ ଯଦି 31 ତାରିଖରେ ଏଇ 40 ଲକ୍ଷ ଲୋକ ରହିଲେ, ସେମାନେ ଭୂତ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ ବୋଲି ଜଣାପଡ଼ିବ। ଏଥର ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟି ନୂଆ ଯେଉଁମାନେ ଆବେଦନ କରିଛନ୍ତି, ନୂଆ ରାସନ କାର୍ଡ ମଧ୍ୟ ମିଳିବା ପାଇଁ ଯାଉଛି। ଏବେ ରାସନ କାର୍ଡରେ 1000 ଟଙ୍କା ସହାୟତା ଦେଉଛନ୍ତି ମଧ୍ୟ କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାର ପ୍ରବାସୀ ଭାରତୀୟ ଦିବସରେ ରାସନ କାର୍ଡଧାରୀଙ୍କ ପାଇଁ ମଧ୍ୟ ଖୁସି ଖବର ଆଣୁଛନ୍ତି, ଯାହାଫଳରେ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀମାନେ ଉପକୃତ ମଧ୍ୟ ହେବେ। ତାଙ୍କ ପାଇଁ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। କାନାଡା ଉପରେ ଟ୍ରମ୍ପଙ୍କ ଆଖି, ଦାୟିତ୍ୱ ନେବା ପୂର୍ବରୁ ବଡ଼ ପ୍ରତିକ୍ରିୟା, କହିଲେ ଆମେରିକାରେ ମିଶିବ କାନାଡା। କାନାଡା ଉପରେ ଟ୍ରମ୍ପଙ୍କ ଆଖି, ପୁଣି ଥରେ କାନାଡାକୁ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପ କହିଛନ୍ତି, ଶୀଘ୍ର ଆମେରିକାର 51ତମ ରାଜ୍ୟ ହୋଇଯିବ କାନାଡା। ଏନେଇ ପ୍ରସ୍ତାବ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଏଭଳି ବୟାନକୁ ବର୍ଷିଛନ୍ତି କାନାଡାର କାମଚଳା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ। ତେବେ ଏହା ଅସମ୍ଭବ, କାନାଡା ଏକ ସ୍ୱତନ୍ତ୍ର ଦେଶ, ସେ କେବେ ବି ଆମେରିକାର ଅଂଶ ହେବ ନାହିଁ। ଆମେରିକା ନିର୍ବାଚନରେ ବିଜୟୀ ହେବା ପରେ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପହଞ୍ଚିଥିଲେ ଟ୍ରୁଡୋ। ଏହା ସାକ୍ଷାତକାର ଫଟୋ ସୋସିଆଲ ମିଡିଆରେ ମଧ୍ୟ ସେୟାର କରି ଟ୍ରମ୍ପ କହିଥିଲେ ଯେ କାନାଡାକୁ ଆମେରିକାର 51ତମ ରାଷ୍ଟ୍ର ପ୍ରସ୍ତାବ ଦେଇଛି। ତେବେ ଦାୟିତ୍ୱ ନେବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ପୁଣି କଥାକୁ ଦୋହରାଇଛନ୍ତି ଟ୍ରମ୍ପ। ତେବେ କାନାଡା ଏପଟ ପ୍ରଧାନମନ୍ତ୍ରୀ ମଧ୍ୟ ମନା କରିଦେଇଛନ୍ତି, କହିଛନ୍ତି କାନାଡା ଏକ ଦେଶ, କେବେ ବି ଏହା ଅସମ୍ଭବ, କେବେ ବି ଏଇଟା ହେଇପାରିବ ନାହିଁ। ସାଇବର ଲୁଟେରାକୁ କଡ଼ା ସାବଧାନ। ତେବେ ଏ ନେଇକି କେନ୍ଦ୍ର ସରକାର ନୂଆ ନୂଆ ଯୋଜନା କରୁଛନ୍ତି। କଲର ଟ୍ୟୁନରେ ମଧ୍ୟ ସାଇବର ଠକେଇର ଚେତାବନୀ ବାଜୁଛି, କିନ୍ତୁ ଏଥର ସାଇବର ଠକେଇ ଆଉ କରିପାରିବେ ନାହିଁ। କୁହାଯାଉଛି ଦେଶରେ 80 ଲକ୍ଷ ନମ୍ବରକୁ ସରକାର ବ୍ଲକ୍ କରିଛନ୍ତି। ଯେଉଁ ନମ୍ବରକୁ ଆପଣଙ୍କୁ କଲ୍ ଆସୁଛି, ଆପଣ ତୁରନ୍ତ ତାକୁ ବ୍ଲକ୍ କରନ୍ତୁ ଏବଂ 1930କୁ କଲ୍ କରିକି କମ୍ପ୍ଲେନ୍ ନିଜର ଜଣାନ୍ତୁ, ଯାହାଫଳରେ ସରକାର ତୁରନ୍ତ ପଦକ୍ଷେପ ନେବେ ଏବଂ ସେଇ ନମ୍ବରକୁ ତୁରନ୍ତ ବ୍ଲକ୍ କରିବେ। ତେଣୁ ଏ ନେଇକି ସରକାରଙ୍କର ବଡ଼ ପଦକ୍ଷେପ, ଯାହାଫଳରେ ସାଇବର ଲୁଟେରା ଆଉ ମାତି ପାରିବେ ନାହିଁ, ଲୋକଙ୍କର ଝାଳ ବୁହା ଧନ ଠକି ପାରିବେ ନାହିଁ। ତେଣୁ ଆପଣଙ୍କୁ ଟିକେ ଡାଉଟ୍ ଲାଗିଲେ ଆପଣ 1930 କଲ୍ କରି ସେଇ ନମ୍ବରକୁ ଦେବେ, ତାପରେ ସରକାର ଚେକ୍ କରିକି ଯାଞ୍ଚ କରିକି ତୁରନ୍ତ ତାଙ୍କ ନମ୍ବରକୁ ମଧ୍ୟ ବ୍ଲକ୍ କରିପାରିବେ।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏ ମଧ୍ୟ ବନ୍ଦ ହେବ ବୋଲି କୁହାଯାଉଛି। ତେବେ ଏହି ସୋମବାର ଦିନ ଅଭିଯୋଗ ପଞ୍ଜୀକରଣ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ୱେଟ୍ କରିବା ପାଇଁ ପଡ଼ିବ। ସରକାରୀ କାର୍ଯ୍ୟ ଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ୟୁନିଟ୍ 5 ସ୍ଥିତ ଭୁବନେଶ୍ୱରରେ ବନ୍ଦ ରହିବ ବୋଲି କୁହାଯାଉଛି। ଏନେଇକି ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା। ତେବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ସମସ୍ତଙ୍କର ସମସ୍ୟାର ସମାଧାନ କରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ନିଜ ସମସ୍ୟାକୁ ଧରି ଯେଉଁ ହିତାଧିକାରୀମାନେ ଆସୁଛନ୍ତି, ସେମାନଙ୍କ ନିର୍ଦ୍ଧାରିତ ସମୟ ଏବଂ ତାରିଖ ମଧ୍ୟ ଜଣାଯିବ ବୋଲି କୁହାଯାଉଛି। କମୁଛି ଶୀତ, ବଢୁଛି ପାରଦ, କିନ୍ତୁ କୁହୁଡ଼ି କମୁନାହିଁ। ଏନେଇକି ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ଏ ନେଇକି କିଛି କିଛି ରାଜ୍ୟରେ ମଧ୍ୟ ଏବେ 50 ମିଟର ଦୂରକୁ ମଧ୍ୟ ଦେଖାଯାଉନାହିଁ। ସେପଟେ ମଧ୍ୟ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ମଧ୍ୟ ବରଫ ବର୍ଷା ହେଉଛି, ଯାହାଫଳରେ ହଜାର ହଜାର ଗାଡ଼ି ମଧ୍ୟ ଅଟକି ରହିଛି। ପାଖାପାଖି 700 ଲୋକଙ୍କୁ ମଧ୍ୟ ଉଦ୍ଧାର କରା ସରିଲାଣି। ଏତେ ସ୍ନୋଫଲ ହେବା ଦ୍ୱାରା ମଧ୍ୟ ପର୍ଯ୍ୟଟକଙ୍କୁ ମଧ୍ୟ ବାଧା ସୃଷ୍ଟି ହେଉଛି ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ମହାପ୍ରସାଦ ନାଁରେ ଖଜା ବିକ୍ରି କରୁଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ମଧ୍ୟ କହିଛନ୍ତି। ତେବେ ବାହାରେ କିଛି ଦୋକାନୀ ମହାପ୍ରସାଦ ନାଁରେ ଖଜା ବିକ୍ରି କରୁଛନ୍ତି। ଏନେଇ ମନ୍ଦିର ପ୍ରଶାସନ ମଧ୍ୟ ବାରମ୍ବାର ଚେତାବନୀ ଦେଉଛି। ଯଦି ପୁଣି ଥରେ ଧରା ପଡ଼ନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିତରେ ମିଳୁଥିବା ମହାପ୍ରସାଦ ମହାପ୍ରସାଦ, ବାହାରେ ମିଳୁଥିବା ଖଜା ମହାପ୍ରସାଦ ହୋଇପାରିବ ନାହିଁ ବୋଲି ମନ୍ଦିର ପ୍ରଶାସନ ଅରବିନ୍ଦ ପାଢ଼ୀ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ମଧ୍ୟ କହିଛନ୍ତି, ଯେଉଁମାନେ ଏହି କଥା ନ ମାନି ପୁଣି ବିକ୍ରି କରିବା ଆରମ୍ଭ କରିବେ, ତାଙ୍କ ଦୋକାନ ଲାଇସେନ୍ସ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଏଥର ମଦ ପିଇଲେ ବାଜିବ ସାଇରନ୍। ଏ ନେଇକି ସରକାର ନୂଆ ଡିଭାଇସ୍ ଆଣୁଛନ୍ତି, ପ୍ରତିଟି ବସ୍ରେ ଲାଗିବ। ତେବେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ବସ୍ରେ ଲାଗିବ। ଯେଉଁମାନଙ୍କୁ ନିଦ ବା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ ମଧ୍ୟ ଏଥର ବସ୍ରେ ଆଲାର୍ମ ବାଜିବ। ଏତେ ସାଇରନ୍ ବାଜିବ ଯେ ଯାହାଫଳରେ ବସ୍ ମଧ୍ୟ ବନ୍ଦ ହୋଇଯିବ। ତେଣୁ ଆପଣମାନେ ଯଦି ଏମିତି କରୁଛନ୍ତି, ଆଜିଠୁ କରନ୍ତୁ ନାହିଁ, କାରଣ ସରକାର ଲଗାଇବା ପାଇଁ ଯାଉଛନ୍ତି ବସ୍ ଏବଂ ସବୁ ପ୍ରାଇଭେଟ ବସ୍ ଏବଂ ଗଭର୍ଣ୍ଣମେଣ୍ଟ ବସ୍ରେ ଏହି ସବୁ ଡିଭାଇସ୍। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଜାନୁଆରୀ 15 3500 ଟଙ୍କା ଯୋଗାଇ ଦେବେ ସରକାର। ତେବେ ସରକାର ପ୍ରତିଶ୍ରୁତି ମୁତାବକ ସବୁ କିଛି ପୂରଣ କରୁଛନ୍ତି। ଭତ୍ତା ଟଙ୍କା ମଧ୍ୟ 3500 ମିଳିବ। 1200 ଟଙ୍କା ବଢ଼ାଇ ଏବେ 3500କୁ ବଢ଼ାଇଛନ୍ତି। ପୂର୍ବରୁ 1200 ଟଙ୍କା ମିଳୁଥିଲା। ତେବେ ଏ ନେଇକି 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଯୋଗାଇ ଦେବେ ସରକାର। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ କିଛି ଆମେ ପୂରଣ କରୁଛୁ। ଏଥର ଭତ୍ତା ଟଙ୍କା ମଧ୍ୟ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି ବୋଲି କୁହାଯାଉଛି। ଏସ୍ଏଚ୍ଜି ମହିଳାଙ୍କୁ ଋଣ ଛାଡ଼ ସରକାର ଘୋଷଣା କରିଛନ୍ତି। ତେଣୁ ଏସ୍ଏଚ୍ଜି ମହିଳାମାନେ ଯେକୌଣସି ଋଣ ନେଇଥିଲେ ପୂର୍ବ ସରକାର, ବିଜେଡ଼ି ସରକାରରେ, ଏବେ ତାଙ୍କ ଋଣ ମଧ୍ୟ ଛଡ଼ା ହେଉଛି। ଏନେଇ ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା, 227 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ହୋଇଛି। ତେବେ ତା ସହିତ ଆଉ ଗୋଟେ ବଡ଼ ଖୁସି ଖବର, ଏଣିକି ସରକାର କହିଛନ୍ତି ଯେ ଯେଉଁ ମା ମାନେ ମିଶନ ଶକ୍ତି ଜରିଆରେ ତାଲିମ ନେବେ, 15,000 ଟଙ୍କା ପାଇବେ, ତାଙ୍କୁ ମଧ୍ୟ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ମିଳିବ। ଭଲ ଉଦ୍ୟୋଗପତି ମଧ୍ୟ ହୋଇପାରିବେ। ରାଜ୍ୟରେ ଜେଲରେ ଥିବା କଏଦୀଙ୍କ ପାଇଁ ଖୁସି ଖବର, ଖର୍ଚ୍ଚ ହେବ ଏତିକି କୋଟି ଟଙ୍କା। ତେବେ ରାଜ୍ୟରେ ବିଭିନ୍ନ ଜେଲରେ କଏଦୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ସେମାନଙ୍କ ଖାଇବା ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛନ୍ତି। ଦୈନିକ ଖାଦ୍ୟ ମୁଣ୍ଡ ପିଛା 80 ଟଙ୍କା ହିସାବରେ ଦିଆଯାଉଛି। ଏତିକି ଟଙ୍କାରେ ଚାରି ଓଳି ଖାଇବା ମାନକୁ ପ୍ରଶ୍ନ ଉଠୁଥିବା ବେଳେ ଜେଲ ବିଭାଗ ଏନେଇ 120 ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏନେଇ ସରକାର ମଧ୍ୟ ରାଜି ହୋଇଛନ୍ତି। ତେବେ ରାଜ୍ୟ ସରକାର ବାର୍ଷିକ 43 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। 80 ଟଙ୍କାକୁ ବଢ଼ିବା ପରେ ଏବେ 55 କୋଟି 48 ଲକ୍ଷ ପହଞ୍ଚିଛି, ଯାହାଫଳରେ ଭଲ ସୁଆଦିଆ ଖାଦ୍ୟ ଖାଇପାରିବେ ଏଥର କଏଦୀମାନେ। ଜାତୀୟ ଯୁବ ମହୋତ୍ସବରେ ଓଡ଼ିଶାର 75 ପ୍ରତିଯୋଗୀ ଦେଖାଇବ ଜଲବା। ତେବେ ଦିଲ୍ଲୀ ସ୍ଥିତ ଭାରତ ମଣ୍ଡପରେ ଯୁବ ଜାତୀୟ ମହୋତ୍ସବ 2025 ଆସନ୍ତା ଜାନୁଆରୀ 10ରୁ 12 ତାରିଖ ଆୟୋଜିତ ହେବ। ଏହି ଉତ୍ସବରେ ଓଡ଼ିଶାର 75 ଯୁବ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିବେ। ଏଥିପାଇଁ ଟିମ୍ ମଧ୍ୟ ଦିଲ୍ଲୀ ଯାଉଛି। ଯୁବ ଶକ୍ତିକୁ ସଶକ୍ତ କରିବା ପାଇଁ କ୍ରୀଡ଼ା ବିଭାଗର ଏକ ବଡ଼ ପ୍ରୟାସ ବୋଲି କୁହାଯାଉଛି। ଏନେଇ ରାଜ୍ୟ ଯୁବ ସେବା ଏବଂ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟେନିସ୍ ଅଡିଟୋରିୟମରେ ମଧ୍ୟ ଅନୁଷ୍ଠିତ ହୋଇଛି। ଜାତୀୟ ଯୁବ ମହୋତ୍ସବରେ ଗଳ୍ପ, ନୃତ୍ୟ, ବକ୍ତୃତା, ସଙ୍ଗୀତ, ବିଜ୍ଞାନ ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର 75 ଜଣ ଯୁବକ ଯୁବତୀ ଭାଗ ମଧ୍ୟ ନେଇଛନ୍ତି। ତେବେ ଆଜିଠୁ ଆରମ୍ଭ ହେଲା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ପ୍ରବାସୀ ଭାରତୀୟ ଆସିଲେ କଣ ଲାଭ ମିଳିବ? ବିଦେଶର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀ ଯୋଗ ଦେଇଥାନ୍ତି। ଓଡ଼ିଶାର ଭିତ୍ତିଭୂମି ଦେଖିବା ପରେ ନିବେଶର ସମ୍ଭାବନା ବଢ଼ିବ। ପ୍ରବାସୀ ଭାରତୀୟମାନେ ବିଭିନ୍ନ କ୍ଷେତ୍ରରେ ନିବେଶ ମଧ୍ୟ କରିପାରନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ମଧ୍ୟ ହେବ। ଓଡ଼ିଶାର କଳା, ସଂସ୍କୃତି, ଐତିହାସର ପ୍ରଚାର ପ୍ରସାର ମଧ୍ୟ ହେବ। ଓଡ଼ିଶାର ବିଶ୍ୱ ସ୍ତରରେ ଆହୁରି ପରିଚିତ ମଧ୍ୟ ହେବ। ଓଡ଼ିଶା ପୁରା ବିଶ୍ୱ ସହ ଯୋଡ଼ି ହେବ। ତେବେ ଓଡ଼ିଶା ସହ ବିଭିନ୍ନ ଦେଶର ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି କୁହାଯାଉଛି। ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାକୁ ସହାୟକ ସାଜିବ ପ୍ରବାସୀ। 2036 ବିକଶିତ ଓଡ଼ିଶା ଗଠନରେ ପ୍ରବାସୀମାନେ ଗୁରୁତ୍ୱପୂର୍ଣ୍ଣ ନେବେ ଭୂମିକା। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି 60 ଦେଶରୁ ଅଧିକ ଅତିଥି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।